ହଲରେ ରିଲିଜ୍ ପୂର୍ବରୁ ଧୁରନ୍ଧର-୨କୁ ନେଇ ବଡ଼ ଖବର, ଜାଣନ୍ତୁ ଆସିବ କି ପାର୍ଟ-୩? ବହୁ ପ୍ରତୀକ୍ଷିତ ଫିଲ୍ମ ଧୁରନ୍ଧର ଦି ରିଭେଞ୍ଜ ରିଲିଜ ହୋଇସାରିଛି। ଏହା ପୂର୍ବରୁ ବୁଧବାର ପେଡ୍ ପ୍ରିଭ୍ୟୁ ଶୋ ଅନୁଷ୍ଠିତ ହୋଇଯାଇଛି, ଯାହାକି 5ଟା 45ରେ ପ୍ରଥମ ପେଡ୍ ପ୍ରିଭ୍ୟୁ ଶୋ ଅନୁଷ୍ଠିତ ହୋଇଥିଲା। ଯାନ୍ତ୍ରିକ ଅସୁବିଧା ଯୋଗୁଁ ଏହା ପ୍ରାୟ 45 ମିନିଟ୍ ବିଳମ୍ବ ହୋଇଥିଲା। ମୁକ୍ତିଲାଭ କରିବା ପୂର୍ବ ଦିନର ପ୍ରିଭ୍ୟୁ ଶୋର ଟିକେଟ୍ ବିକ୍ରିରେ ଏହା ସ୍ତ୍ରୀ 2 ଚଳଚ୍ଚିତ୍ରର ରେକର୍ଡ ଭାଙ୍ଗିଦେଇଛି। ପ୍ରିଭ୍ୟୁ ଶୋ ଦେଖିବା ପାଇଁ ଭାରତରେ 3.5 ଲକ୍ଷରୁ ଅଧିକ ଲୋକ ଆଗୁଆ ଟିକେଟ୍ କାଟି ସାରିଲେଣି, ଯାହାର ବ୍ୟବସାୟିକ ମୂଲ୍ୟ 20 କୋଟି ଟଙ୍କା ଟପିଯାଇଛି। ଏହା 35 କୋଟି ଟଙ୍କା ଛୁଇଁବ ବୋଲି ଆଶା କରାଯାଉଛି। ଏହି ଫିଲ୍ମକୁ ନେଇ ଏତେ କ୍ରେଜ୍ ଅଛି ଯେ ଦେଶର ବିଭିନ୍ନ ସିନେମା ହଲରେ ଏହାର ପ୍ରଦର୍ଶନ ସମୟ ବୃଦ୍ଧି କରାଯାଇଛି। ଅନେକ ମଲ୍ଟିପ୍ଲେକ୍ସ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଶୋ ଚାଲିବାକୁ ଯାଉଛି। ଏହି ଫିଲ୍ମଟି ଆଦିତ୍ୟ ଧରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଏଥିରେ ରଣବୀର ସିଂଙ୍କ ସହିତ ସଞ୍ଜୟ ଦତ୍ତ, ଅର୍ଜୁନ ରାମପାଲ ଏବଂ ଆର୍ ମାଧବନ ମଧ୍ୟ ଅଭିନୟ କରିଛନ୍ତି। ଅନେକ ଆଗୁଆ ଅନୁମାନ କରିଛନ୍ତି କି ଏହି ଫିଲ୍ମଟି ଓପନିଂ ସପ୍ତାହରେ 300 କୋଟି ପାର କରିବା ସହ ରେକର୍ଡ କରିବ। ଏହା ସହ ଶାହରୁଖ ଖାନଙ୍କ ଓପନିଂ ଡେରେ 75 କୋଟି ଟଙ୍କା ବ୍ୟବସାୟ କରିଥିଲା। ଏବେ ଏହି ରେକର୍ଡକୁ ଭାଙ୍ଗିବ ବୋଲି ଆଶା କରାଯାଉଛି। ଗୀତ ଲଞ୍ଚ କରିଥିବା ବେଳେ ଭଲ ରୋଜଗାର କରିଛି। ତେବେ ଆଗକୁ ଇଦ୍ ରହିଥିବା ବେଳେ ଫିଲ୍ମ ସର୍ବାଧିକ ରୋଜଗାର କରିବ ବୋଲି ମଧ୍ୟ ଆଶା କରାଯାଉଛି। ରଣବୀର ସିଂଙ୍କ ଏହି ଫିଲ୍ମ ସର୍ବଶ୍ରେଷ୍ଠ ଫିଲ୍ମ ହେବ ବୋଲି ଆଶା ରଖିଛନ୍ତି ଫ୍ୟାନ୍ସ। ପ୍ରଥମ ଭାଗକୁ ବେଶୀ ଭଲ ପାଇବା ମିଳିଥିଲା, ଆଉ ଏବେ ଦ୍ୱିତୀୟ ଭାଗ ଅଧିକ ରୋଜଗାର କରିବା ସହ ଦର୍ଶକଙ୍କ ମନ ମୋହିବ ବୋଲି ଆଶା କରାଯାଉଛି। ରେଟିଂ ମଧ୍ୟ ଭଲ ରହିଛି। ତେବେ ଦର୍ଶକମାନେ ସୋସିଆଲ ମିଡିଆରେ ଦାବି କରୁଛନ୍ତି କି ଏହାର ତୃତୀୟ ଭାଗ ଆସୁ। ଏହା ସହ ପ୍ରଥମ ଭାଗରେ ଅକ୍ଷୟ ଖାନ୍ନାଙ୍କ ବଳିଷ୍ଠ ଅଭିନୟ ଦର୍ଶକଙ୍କ ମନ ମୋହିଥିବା ବେଳେ ପୁଣି ତାଙ୍କୁ ତୃତୀୟ ପାର୍ଟରେ ରୋଲ ଦିଆଯାଉ ବୋଲି ମଧ୍ୟ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।